ଅପରାହ୍ନ ଲାଇଭ୍ର ଆଜି ଦିନ ଯାକର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଜି ହେଉଛି ବଡ଼ଦିନ ବା ପବିତ୍ର ଖ୍ରୀଷ୍ଟମାସ। ସାରା ବିଶ୍ୱରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିଥିବା ପ୍ରଭୁ ଯୀଶୁଙ୍କ ପାଇଁ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଉଛି। କୋଭିଡକୁ ନେଇ ଆତଙ୍କିତ ହେବାର ନାହିଁ। ଏନେଇ ରାଜ୍ୟରେ କୋଭିଡର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର ମତ ରଖିଛନ୍ତି। ବଲାଙ୍ଗୀରରେ ଝାଡ଼ାବାନ୍ତି ଆତଙ୍କ, ଦୁଇ ମୃତ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼, ବ୍ୟାରିକେଡ୍ ଠେଲି ପଶିଲେ ଭକ୍ତ। ରାଜଧାନୀରେ ଦୁଇ ଯୁବକଙ୍କୁ ମାରଣାସ୍ତ୍ର ଆକ୍ରମଣ ଘଟଣା, 8 ଗିରଫ। ପୋଖରୀ ନିକଟରୁ କଟା ପାପୁଲି ଜବତ। ଘଟଣାଟି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ମାନପୁର ଗ୍ରାମରେ। ତୁଚ୍ଛ ହେଲା ରକ୍ତ ସମ୍ପର୍କ, ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅଞ୍ଚଳରେ। ତେଲ ନେଇ ଫେରୁଥିବା ଟ୍ରାକ୍ଟର ମାଲିକଙ୍କୁ ହାଣି ପକାଇଲେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଲୁକାପାଲି ଗାଁରେ। କୋବି ଚୋରି ପାଇଁ ମାଆକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼, ଅଭିଯୁକ୍ତ ପୁଅ ଗିରଫ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ସାରସପଶି ଗ୍ରାମରେ। କଣ୍ଟାବାଞ୍ଝି ଡାକ୍ତରଖାନାରେ ଦୁଇ ଡାଇରିଆ ରୋଗୀଙ୍କ ମୃତ, 4ରୁ ଅଧିକ ଭର୍ତ୍ତି। ଜଗତପୁର ଥାନା ଅନ୍ତର୍ଗତ ପୂର୍ବ କଚ୍ଛ ଗ୍ରାମ ନାବାଳକ ହତ୍ୟାକାଣ୍ଡ ଘଟଣା, ଅଭିଯୁକ୍ତ ବାବୁଲା ଗିରଫ। ଦା ଓ କାଠଫାଳିଆ ଜବତ କଲା ପୋଲିସ। ଅପରାହ୍ନ ଲାଇଭ୍ର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।